ବନ୍ଦେ ଲୋକତିଲକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତ୍ୟ ସାରଣଂ ପ୍ରବୁଦଂ ଲୋକଜୀବନಂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ ନମାମି। ପ୍ରାଣର ଶ୍ରୀ ଶ୍ରୀ ଠାକୁର, ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବାବାଦା ଏବଂ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏବଂ ଆଜିର ଏଇ ପୁଣ୍ୟ ସତ୍ସଙ୍ଗରେ ପୂଜ୍ୟ ପରିଚାଳକ ଅଭୟଦାଙ୍କ ଚରଣରେ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ ଚରଣରେ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁ ଭାଇ ଗୁରୁମାତା ସମସ୍ତଙ୍କୁ ମୋର ଆନନ୍ଦିତ ଜୟ ଗୁରୁ ଜଣାଏ। ଆଜିର ଏହି ପୁଣ୍ୟ ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କର ଶାନ୍ତି ସ୍ୱସ୍ତି ବିଧାନ ପାଇଁ ପରମ ପିତାଙ୍କ ନିକଟରେ ମୋର ବିନମ୍ର ପ୍ରଣମୀ ଜଣାଏ। ଏବଂ ମୋର ପରମ ସୌଭାଗ୍ୟ, ମୁଁ ଆଜି ଏହି ସତ୍ସଙ୍ଗ ବିହାର ଭୁବନେଶ୍ୱରର ଏହି ପୁଣ୍ୟ ସତ୍ସଙ୍ଗରେ ଆଜି ଯୋଗ ଦେବାର ସୁଯୋଗ ପାଇଛି। ଇଏ ହେଉଛି ଏମିତି ଏକ ତୀର୍ଥକ୍ଷେତ୍ର, ଯେଉଁଠି ଠାକୁର ପରିବାର ସମସ୍ତଙ୍କର ପଦ ସ୍ପର୍ଶରେ ଏହି ସତ୍ସଙ୍ଗ ବିହାର ଅମରତ୍ୱ ଲାଭ କରିଛି ଏବଂ ପୁଣ୍ୟ ତୀର୍ଥକ୍ଷେତ୍ରରେ ଆଜି ପରିଣତ ହେଇଛି। ଏବଂ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ସମସ୍ତଙ୍କର ଓଡ଼ିଶା ଆଗମନର ଲୀଳାକ୍ଷେତ୍ର ହେଇଥାଏ। ଅନେକ ସ୍ମୃତି ବହନ କରେ ଏଇ ପୁଣ୍ୟ ଭୁବନେଶ୍ୱରର ସତ୍ସଙ୍ଗ ବିହାର। ନୂଆ ନୂଆ ଦୀକ୍ଷା ନେଲା ପରେ ଯେତେବେଳେ ମୁଁ ସତ୍ସଙ୍ଗ ବିହାର ଭୁବନେଶ୍ୱରରେ ରହୁଥାଏ, ରାତି 10 ବଜେ ଶୋଇବାକୁ ପଡ଼େ। ମୁଁ ବୋଧେ ସେଇଠୁ ଶିଖିଲି, ଦେଖିଲି 10 ବଜେ ସମ୍ପୂର୍ଣ୍ଣ ଅନ୍ଧକାର ହେଇଯାଏ, ସମସ୍ତେ ଶୋଇପଡ଼ନ୍ତି ଏବଂ ସେ ଗାଲିଚା ଉପରେ ବସିକି ନାମ ଧ୍ୟାନ କରିବାର ଯେଉଁ ଆନନ୍ଦ, ଅପୂର୍ବ ଆନନ୍ଦ ବୋଧେ ତା ଆଉ କେଉଁଠି ମିଳେନି। ସେ ଘାସ ଗାଲିଚାର ଶୀତୁଆ ରାତିରେ ବସିବାର ଆନନ୍ଦ ଅତ୍ୟନ୍ତ ମନୋରମ ଲାଗେ। କାହିଁକି ସେଇ ପରମପିତାମାନଙ୍କର ଚରଣ ସ୍ପର୍ଶରେ ସେ ବାଲି ଯେମିତି ଅମୃତମୟ ହୋଇ ଉଠିଛି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, "The existence of all that exist" ହେଉଛନ୍ତି ସେ ହେଉଛି ସତ୍, and the responsive of all that respond are the Chit, and the becoming of all that coming, that is the Ananda. ଏ ସଚିଦାନନ୍ଦ ଶ୍ରୀ ବିଗ୍ରହ ଶ୍ରୀ ଶ୍ରୀ ଠାକୁର ଏବଂ ସଚିଦାନନ୍ଦର ମୂର୍ତ୍ତ ପ୍ରତୀକ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏବଂ ସେଇ ତାଙ୍କରି ଚରଣ କମଳ ତଳେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ। ଠାକୁରଙ୍କର ସେଇ 81 ବର୍ଷର ଜୀବନ ଲୀଳାରେ ପ୍ରତି ମୁହୂର୍ତ୍ତରେ ଏ ମାନବ ସମାଜ ପାଇଁ ଅନେକ ଶିକ୍ଷଣୀୟ ଜିନିଷ ଦେଇଯାଇଛନ୍ତି, ମଣିଷକୁ ବଞ୍ଚିବା ବଢ଼ିବାର ରାହା ଦେଇ ଯାଇଛନ୍ତି। ଏବଂ ଆଜିର ଯାହା ମୁଁ ଆଲୋକପାତ କରିବା ପାଇଁ ଚାହୁଁଛି, ତାହା ହେଉଛି ଠାକୁରଙ୍କର ଶିକ୍ଷାର ବିଷୟରେ। ଏବଂ ଠାକୁରଙ୍କ ଭାଷାରେ ଠାକୁରଙ୍କର ସତ୍ୟାନୁସରଣ ଗୋଟେ ବାଣୀ ଅଛି, "To know the God is to know the everything." ଈଶ୍ୱରଙ୍କୁ ଜାଣିବା ମାନେ ହିଁ ସବୁ କିଛିକୁ ଜାଣିବା। ତେଣୁ ଈଶ୍ୱରଙ୍କୁ ଜାଣିବାରେ ଆଉ କିଛି ଯେମିତି ଜାଣିବା ବାକି ରହେନି, ଆଉ କୌଣସି ଶିକ୍ଷାର ଆବଶ୍ୟକ ହୁଏ ନାହିଁ, ତାହା ହିଁ ସେଇ କଥାରୁ ପ୍ରେରିତ ହୁଏ। ତେଣୁ ଆମେ ଯଦି ଜାଣିବା ଯୋଉ ଅର୍ଜୁନଙ୍କର ଯୋଉ ଶ୍ରୀକୃଷ୍ଣଙ୍କର ଯୋଉ ରୂପ ଯୋଉ ଦର୍ଶନ କରିଥିଲେ, ସେଇ ବିଗ୍ରହ ରୂପରେ ସେ କଣ ଦେଖିଥିଲେ? ବିଶ୍ୱରୂପ ଯୋଉଟା ଦେଖିଥିଲେ, ସେ ବିଶ୍ୱରୂପରେ ସାରା ବିଶ୍ୱ ବ୍ରହ୍ମାଣ୍ଡଟା ତାଙ୍କରି ଭିତରେ ହିଁ ଦେଖିଥିଲେ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଚଳଚଞ୍ଚଳ ଅଛି, the existence of all that exist he is seen inside him. ଆଉ ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ବୁଝିଲେ ଜୀବନରେ ଆଉ କିଛି ବୁଝିବା ପାଇଁ ବାକି ରହେ ନାହିଁ। ସେ ହେଉଛନ୍ତି ସବୁ କିଛି ଜ୍ଞାନର ଉର୍ଦ୍ଧ୍ୱରେ। ତେଣୁ ଠାକୁର କହୁଥିଲେ, "Lord is our life and Lord is our blood and the devoted love is the way of knowledge." ଏଇ ଡିଭୋଟେଡ୍ ଠାକୁରଙ୍କ ପ୍ରତି ଯୋଉ ଭଲ ପାଇବା, ଅନୁରାଗ ଭିତରେ ହିଁ ମଣିଷର ଜ୍ଞାନ ଗାରିମା ବୃଦ୍ଧି ହେଇଥାଏ। ଏଇ ପୋଥିଗତ ବିଦ୍ୟା ବୁଦ୍ଧି ମଣିଷକୁ କେବେ ବିଦ୍ୟା ଦିଏନି। ପୁଣି କହୁଛନ୍ତି ଠାକୁର, "Love and service evolves into the intelligence and wisdom." ଯୋଉ ବୁଦ୍ଧି, ଯୋଉ ଜ୍ଞାନ, ତାର ମୂଳ ହେଉଛି ତାଙ୍କୁ ଭଲ ପାଇବା ଏବଂ ତାଙ୍କ ପ୍ରତି ସେବା ଭିତରେ ହିଁ ହେଇଥାଏ। Love is the wealth of man.
ଏବଂ ଖାଲି ବିଶ୍ୱାସ କଲେ ହେବନି, ତାଙ୍କ ପାଇଁ ଅନୁରାଗ ଭରା ସେବା ହିଁ ଆବଶ୍ୟକ। ଇଷ୍ଟ ପ୍ରତିଷ୍ଠାରେ ବ୍ରତୀ ନହେଲେ ତାଙ୍କୁ ଭଲ ପାଇବା, ତାଙ୍କୁ ବୁଝିବାର କିଛି ମାନେ ରହେ ନା। The faith is not without the active compassionate service. ତା ଥିଲା ଠାକୁରଙ୍କର ବାଣୀ। ଠାକୁର କହୁଥିଲେ, though the God is infinite, unlimited, yet his qualities are known only through a man, a being, an ideal, Sri Sri Thakur. ଜୀବନ୍ତ ଭଗବାନ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, living ideal, the love Lord, ଯାହାଙ୍କୁ ବୁଝିଲେ ଜୀବନର ସମସ୍ତ କଠିନରୁ କଠିନ ପ୍ରଶ୍ନର ସମାହିତ ରୂପ ଉତ୍ତର ହିଁ ତା ଭିତରେ ହିଁ ଥାଏ। ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ହେଲେ ପ୍ରଥମେ ନିଜକୁ ବିଶ୍ୱାସ କରିବାକୁ ପଡ଼େ, ତାହା ହିଁ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଥିଲା। ଠାକୁର କହୁଥିଲେ, ପାଠ ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେନି, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏନି। ତେଣୁ ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ତା ପୋଥିଗତ ବିଦ୍ୟାରେ ପରିଣତ ହେଇଯାଏ। ଯେପର୍ଯ୍ୟନ୍ତ ସହଜ ଜ୍ଞାନ ନ ହେଇଛି, ତାହେଲେ ସେ ଶିକ୍ଷାର କିଛି ମାନେ ରହେନି। ତା ମଧ୍ୟ ଗାନ୍ଧିଜୀଙ୍କର ବାଣୀକୁ ଦେଖନ୍ତୁ, "The literary education must follow the education of the hand. The one gift that distinguish man from the beast." ତା ଥିଲା ଗାନ୍ଧିଜୀଙ୍କର ବାଣୀ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଅମୃତମୟ ଜୀବନଚର୍ଯ୍ୟାକୁ ଯଦି ଆମେ ଦେଖୁ, ସେଇ କ୍ରମରେ ମୋର ମନେ ପଡ଼େ ଯେତେବେଳେ ତପୋବନ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ପ୍ରଥମ ଛାତ୍ର ଶ୍ରୀ ଶ୍ରୀ ବଡ଼ଦା ହିଁ ଥିଲେ, ଯୋଉଠି ବଡ଼ଦା ଖାଲି ପାଠ ପଢୁନଥିଲେ, ରୋଷେଇ ମଧ୍ୟ କରୁଥିଲେ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ଏ ତପୋବନ ବିଦ୍ୟାଳୟ ଯେ ଏକ ଗଛ ମୂଳରେ ଆରମ୍ଭ ହୋଇଥିଲା ଏବଂ ତାପରେ ଧୀରେ ଧୀରେ କିଭଳି ପ୍ରସାର କରିଥିଲା, ତାହା ସମସ୍ତେ ଜାଣନ୍ତି। ଏବଂ ସେଇ କଥା ମନେ ପଡ଼େ ଯେତେବେଳେ ପଞ୍ଚାନନ ସରକାର ସେ ତପୋବନ ବିଦ୍ୟାଳୟରେ ଶିକ୍ଷକତା କରୁଥାନ୍ତି, ସେ ତ ମ୍ୟାଥମେଟିକ୍ସର ପ୍ରଫେସର ଥାନ୍ତି, ଯିଏକି ଦିନେ ଆର୍ଗୁମେଣ୍ଟ କରୁଥିଲେ ଅନନ୍ତ ମହାଚାର୍ଯ୍ୟଙ୍କ ସହିତ ଯେ ବେଦ, ପୋଥି, ପୁରାଣ ଏତେ ଅଛି, ଗୁରୁଙ୍କର କ'ଣ ଆବଶ୍ୟକ ଅଛି? ଅନନ୍ତ ମହାରାଜ ତାଙ୍କୁ ସାଙ୍ଗେ ସାଙ୍ଗେ ପଲଟି ପଚାରିଥିଲେ, ମାଥମେଟିକ୍ସର ତ ଅନେକ ବହି ଅଛି, ଆପଣ କ୍ଲାସରୁମରେ ଯାଇକି କ'ଣ ପଢ଼ଉଛନ୍ତି? ତାହେଲେ ପିଲାମାନେ ତ ବହି ପଢ଼ିକି ପାଠ ପଢ଼ି ଦିଅନ୍ତେ। ସେତେବେଳେ ପଞ୍ଚାନନ ସରକାର ଦା ଅନେକ ସମୟ ପର୍ଯ୍ୟନ୍ତ ଚୁପ୍ ରହିଥିଲେ ଏବଂ ବୁଝିପାରିଥିଲେ ତାଙ୍କର ଗୁରୁଙ୍କର ଆବଶ୍ୟକତା କ'ଣ କ'ଣ ଅଛି। ତାପରେ ତ ସେ ଦୀକ୍ଷା ନେଇଥିଲେ ଏବଂ ଆଶ୍ରମକୁ ଆସିଥିଲେ, ଯାହାଙ୍କୁ ଶ୍ରୀ ଶ୍ରୀ ଠାକୁର ସେଦିନ ପଚାରୁଛନ୍ତି ଯେ 3 ବର୍ଷରେ କ'ଣ ମାଟ୍ରିକ ପାସ୍ କରାଯାଇ ପାରେନି? ଟୋଟାଲ 10 ବର୍ଷର ଶିକ୍ଷା ଆମେ ଯାହା ପଢୁଛୁ, ତା 3 ବର୍ଷରେ କିଭଳି ଭାବରେ କମ୍ପ୍ଲିଟ ହେବ? ତା ସେଦିନ ଶ୍ରୀ ଶ୍ରୀ ଠାକୁର ପଚାରୁଥିଲେ। ଏବଂ ବାସ୍ତବିକ ଯଦି ଦେଖିବା ଶିକ୍ଷାର ଏବଂ 12 ବର୍ଷ ପର୍ଯ୍ୟନ୍ତ ପିଲାମାନେ ମା ବାପା ମାନଙ୍କ ସହିତ ରହିଲେ ତାଙ୍କର ଯୋଉ କୌଳିକ କର୍ମ ସେମାନେ ଶିଖିବେ, ମା ବାପାଙ୍କ ପ୍ରତି ଭଲ ପାଇବା, ସାଂସାରିକ କର୍ମ ଏବଂ ତାଙ୍କର ସହଜାତ ପ୍ରବୃତ୍ତି ତା ଭିତରେ ଉନ୍ମୋଚିତ ହେବ। ଏବଂ ଠାକୁର କହୁଥିଲେ, ମଣିଷର 5-7 ବର୍ଷରେ ତାର ସମସ୍ତ ଶିକ୍ଷା ହିଁ କମ୍ପ୍ଲିଟ ହେଇଯାଇଥାଏ ଏବଂ ତାପରେ ଯାହା କିଛି ଶିକ୍ଷା କରେ ତା ପେଟ ପାଟଣା ପାଇଁ। ଏବେ ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରି ଦେଖୁଛନ୍ତି, the human brain is in the subconsciousness state up to the 5 years. ସେଇ ସବକନସିୟସନେସ୍ ଷ୍ଟେଟ୍ରେ ସେ ସବୁ କିଛି ରିସିଭ୍ କରେ। ଏ ଛୋଟ ପିଲାଟା ଯେତେବେଳେ ଚାରିପାର୍ଶ୍ୱକୁ ଚାହିଁକି ରହୁଥାଏ, ଏଇ ଚାହିଁକି ରହିବା ଭିତରେ ସେ ଅନେକ କିଛି ଜିନିଷ ଗ୍ରହଣ କରିନିଏ ସମାଜ ଭିତରୁ। ତେଣୁ ଏଇ ଶିକ୍ଷା ତାହା ହିଁ ତାର ଶିକ୍ଷା ହେଇଥାଏ। ଯେତେବେଳେ ପଞ୍ଚାନନ ଦାସ ସରକାର ଦା ଯେତେବେଳେ ଶିକ୍ଷକତା କରୁଥାନ୍ତି, ସେତେବେଳେ ଆଶ୍ରମରେ ସବୁଦିନ ସନ୍ଧ୍ୟାରେ ଯେତେବେଳେ ଠାକୁରଙ୍କୁ ଭେଟନ୍ତି, ଠାକୁରଙ୍କୁ କହନ୍ତି, ଠାକୁର ଯେତେବେଳେ ପ୍ରତିଦିନ ପଚାରନ୍ତି ପିଲାଙ୍କର ପ୍ରୋଗ୍ରେସ ବିଷୟରେ, ଠାକୁର କହନ୍ତି, ସମସ୍ତେ ଯାଇ ତାଇ ପଢୁଛନ୍ତି, କିନ୍ତୁ ଗୋଟେ ପିଲା ଆସିଛି, ବିଲକୁଲ କ୍ଲାସରେ କିଛି ମନେ ରଖିପାରୁନାହିଁ। ଠାକୁର କହିଛନ୍ତି, ତେବେ କାଲି ମୋ ପାଖକୁ ପଠେଇ ଦିଅ। ଯେତେବେଳେ ଠାକୁରଙ୍କ ପାଖକୁ ସେ ପିଲାକୁ ପଠେଇ ଦିଆଯାଇଛି, ଠାକୁର ତାକୁ କହିଛନ୍ତି, ତୋତେ ଫିଲ୍ମ ଦେଖିବାକୁ ଭଲ ଲାଗେ? ସେ କହିଛି ଅତି ଆନନ୍ଦରେ ହଁ। ଠାକୁର ତାକୁ ପଇସା ଦେଇଛନ୍ତି, ତୁ ଯା ଫିଲ୍ମ ଦେଖିଦେଇ ଆସିବୁ। ଏବଂ ତାକୁ କହିଛନ୍ତି, ଫିଲ୍ମର ପ୍ରତ୍ୟେକ ଷ୍ଟୋରି ଆସିକି ତତେ ମତେ କହିବାକୁ ପଡ଼ିବ, that is the condition. ଏବଂ ସେ ଯାଇଛି ଫିଲ୍ମ ଦେଖିବାକୁ। ଯେତେବେଳେ ଫେରିଛି, ଫିଲ୍ମର ପ୍ରତ୍ୟେକ ଲାଇନ, ପ୍ରତ୍ୟେକ ବ୍ୟାଖ୍ୟାକୁ, ପ୍ରତ୍ୟେକ ଉଚ୍ଚାରଣକୁ ଆସି ଠାକୁରଙ୍କ ପାଖରେ ଅତି ପ୍ରାଞ୍ଜଳ ଭାବରେ ବୁଝାଉଛି। ସନ୍ଧ୍ୟାରେ ଠାକୁର ପଞ୍ଚାନନ ସରକାର ତାଙ୍କୁ କହୁଛନ୍ତି, ସେ ତ ଅତ୍ୟନ୍ତ ସୁନ୍ଦର ଭାବରେ ସବୁ କିଛି ମନେ ରଖିପାରୁଛି, ଆପଣ କେମିତି କହୁଛନ୍ତି ସେ କିଛି ତାର ମନେ ରହେ ନା ବୋଲି? ବୋଧହୁଏ ଆପଣଙ୍କର ପଢେଇବାରେ କିଛି ଭୁଲ ରହିଯାଉଛି। ତେଣୁ ଆପଣ ଯେତେବେଳେ ପଢଉଛନ୍ତି, ତାଙ୍କ ଭିତରେ ସେଇ ଶୁଣିବାର ଯୋଉ ଆଗ୍ରହ ବା ଅନୁରାଗଟାକୁ ବଢେଇ ଦେଇ ପାରୁନାହାନ୍ତି, ବୋଧହୁଏ ସେଥିପାଇଁ ସେ ଶୁଣିପାରୁନି। ଗୋଟିଏ ପିଲା ମଧ୍ୟ ବାଦ ନଯାଉ, ଠାକୁର ପାସ୍ ଫେଲ୍ ଉପରେ ଧ୍ୟାନ ଦେଉନଥିଲେ ଏବଂ ଠାକୁର ଚାହୁଁଥିଲେ ସମସ୍ତେ କିଭଳି ଭାବରେ ପ୍ରପର ଶିକ୍ଷା ପାଆନ୍ତୁ। ଏ ପୋଥିଗତ ଶିକ୍ଷା, ମଣିଷର ଯେ ଶିକ୍ଷା ଯଦି ଶତାପୋଷଣୀ ନ ହୁଏ, ଏ ଶିକ୍ଷାର କିଛି ଯେ ମାନେ ହୁଏନି, ତାହା ଯେ ଠାକୁର ଯେ ଅତ୍ୟନ୍ତ ଭାବରେ କହିଥିଲେ ଅନେକ ସମୟରେ। ଏବଂ ଏ ଶିକ୍ଷା ମଣିଷର ଚରିତ୍ର ଗଠନରେ ମୂଳ ସହାୟକ ହେବା କଥା। ଏବଂ ଏହି କ୍ରମରେ ମନେ ପଡ଼େ ଟିଏନ୍ ଶେଷାନ, ଯିଏ ଭାରତର ନିର୍ବାଚନ ଆୟୋଗର ମୁଖ୍ୟ ଥାଆନ୍ତି, ଅତ୍ୟନ୍ତ କଠୋର ମଣିଷ। ଯେତେବେଳେ ସେ ଏକ ଜାଗାକୁ ବୁଲିବାକୁ ଯାଉଛନ୍ତି, ତାଙ୍କ ସହିତ ଯେତେବେଳେ ସମସ୍ତ କର୍ମଚାରୀ ଏବଂ ପୋଲିସ ବାହିନୀ ଯେତେବେଳେ ଯାଉଛି, ସେ ସମୟରେ ତାଙ୍କ ସ୍ତ୍ରୀ ଗୋଟେ ଜାଗାରେ ଅଟକିଛନ୍ତି ଗୋଟେ ଜଙ୍ଗଲ ପାଖରେ ଏବଂ ଗୋଟେ ପକ୍ଷୀର ବସାଟାକୁ ଲୋଭ କରିଛନ୍ତି ଆଣିବା ପାଇଁ। ଦିଟା ବସା ଅଛି। ଟିଏନ୍ ଶେଷାନଙ୍କର ମିସେସ୍ ଚାହିଁଛନ୍ତି ସେ ବସା ଦିଟାକୁ ଘରକୁ ନେବା ପାଇଁ। ଯେତେବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି ଟିଏନ୍ ଶେଷାନ, ଯେତେବେଳେ ତାଙ୍କର ସେଇ କର୍ମଚାରୀକୁ, କର୍ମଚାରୀ ଏବଂ ପୋଲିସ ମାନେ ଦୌଡ଼ି ଯାଇଛନ୍ତି ସେ ଏବଂ ଦେଖିଛନ୍ତି ଗୋଟେ ଛୋଟ ବାଳକ ଗାଈ ଚରଉଛି। ତାକୁ କହିଛନ୍ତି, ତୁ ସେ ବସାଟାକୁ ଛିଡ଼େଇ ଆଣିକି ଦେ, ଆମର ଅଫିସର ସେମିତି ଜଣେ ବଡ଼, ଭାରତର ଜଣେ ବଡ଼ ଉଚ୍ଚପଦସ୍ଥ ଅଫିସର ଚାହୁଁଛନ୍ତି। ସେ ବାଳକଟି ମନା କରିଛି, ମୁଁ ଦେବିନି। ବହୁତ ବାଧ୍ୟ କରିଛନ୍ତି ତାକୁ, 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଯାଚିଛନ୍ତି, ତଥାପି ସେ ମନା କରିଛି। ତାପରେ ତାକୁ ଯେତେବେଳେ ମାନେ ଭୟ ଦେଖେଇଛନ୍ତି, ସେତେବେଳେ ସେ କହୁଛି, ମୁଁ ଯଦି ଛିଡ଼େଇ ଦିଏ, ତାର ଯେତେବେଳେ ମା ଯେତେବେଳେ ଆସିବ, ତା ଭିତରେ ଯୋଉ ଛୁଆଟା ଅଛି, ସେ ତା ଛୁଆକୁ ଖୋଜି କାନ୍ଦିବ ଏବଂ ସେ ବସାକୁ ଖୋଜି କାନ୍ଦିବ। ତା ଲୁହ ଦେଖିକି ମୁଁ ସହିପାରିବିନି, ମୋ ହୃଦୟ ସହିପାରିବନି ସେ ଦୁଃଖରେ। ସେତେବେଳେ ଟିଏନ୍ ଶେଷାନ ବୁଝିପାରିଛନ୍ତି, ସେ ଗୋଟେ ବିରାଟ ବଡ଼ ମଣିଷ, ଗୋଟେ ଆଇଏଏସ୍ ଅଫିସର, ଏତେ ଉଚ୍ଚ କୋଟିର ଉଚ୍ଚ ପଦସ୍ଥ ପରିସ୍ଥିତ ହେଲେ ବି ଗୋଟେ ଗାଈଆଳି ଛୁଆ ପାଖରେ, ଗାଈ ଜଗତିଆ ଛୁଆ ପାଖରେ ନତମସ୍ତକ ହେଇ ପଡ଼ିଛନ୍ତି ଏବଂ ଅନେକ ସମୟ ଚିନ୍ତା କରିଛନ୍ତି ତାଙ୍କ ଶିକ୍ଷାର ଭ୍ୟାଲ୍ୟୁ କିଭଳି ଭାବରେ ହେଇଛି। ଆମେ ବୋଧେ ସେଇଭଳିଆ ଶିକ୍ଷା ହିଁ ପାଇଛେ, ମଣିଷର ମାନବିକତା ଠାରୁ ଅନେକ ଦୂରକୁ ଚାଲି ଯାଇଛେ, ଯାହା ଠାକୁର ଚାହୁଁନଥିଲେ। ଏବଂ ଠାକୁର କହୁଥିଲେ, "The mere literary learning is not education. Mere literary not learning is not is a trained habit is include the intelligence with every consistency and make the system habituated accordingly the education" ବୋଲି ଶ୍ରୀ ଠାକୁର କହୁଥିଲେ। ଏବଂ ଏହି ଭାରତୀୟ ଶିକ୍ଷା ପଦ୍ଧତି ଏତେ ଉଚ୍ଚ କୋଟିର ଥିଲା ଯେଉଁ 1835 ମସିହାରେ ଲର୍ଡ ମାକଲେ ଯେତେବେଳେ ବ୍ରିଟିଶ ପାର୍ଲାମେଣ୍ଟରେ କହିଥିଲେ, "The India is such a country where there is no beggar, no thief. India is due to the cultural heritage of the spiritualism and self esteem." ତେଣୁ ଏଇ ପ୍ରକାର ଥିଲା ଭାରତୀୟ ଅବସ୍ଥା ଏବଂ ଭାରତୀୟ ସଂସ୍କୃତି ଏତେ ଉଚ୍ଚ କୋଟିର ଥିଲା। ଠାକୁର ପ୍ରତି ଛନ୍ଦରେ, ପ୍ରତି ଛଳରେ ସେଇ ପୁରୁଣା ପରିସ୍ଥିତିକୁ, ପୁରୁଣା ସଂସ୍କୃତିକୁ ଭାରତକୁ ମନେ ପକାଇ ଦେବା ପାଇଁ ଚାହିଁଛନ୍ତି ଏବେ ଭାରତବାସୀଙ୍କୁ ଏବଂ ସେଇ ପୂର୍ବ ସଂସ୍କୃତି, ପୂର୍ବ ମହିମାକୁ ଫେରାଇ ଦେବା ପାଇଁ ଚାହିଁଛନ୍ତି। କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ତାକୁ ପ୍ରତିଷ୍ଠା, ଆର୍ଯ୍ୟ କୃଷ୍ଟିକୁ ସ୍ଥାପନ କରିବା ପାଇଁ ଚାହିଁଛନ୍ତି। ଏ ସ୍ୱସ୍ତୟିନୀର ମନ୍ତ୍ର ହଉ ବା ଯଜନ ଯାଜନ ଇଷ୍ଟବୃତ୍ତି ହଉ, ସ୍ୱସ୍ତୟିନୀ ସଦାଚାର ହଉ, ତାରି ମଧ୍ୟରେ ଏଇ ପୂର୍ବ ସଂସ୍କୃତିର ଐତିହ୍ୟ ହିଁ ଲୁଚି ରହିଛି। ଠାକୁର ଚାହିଁଛନ୍ତି ତାହାକୁ ପୁଣି ରିଏଷ୍ଟାବ୍ଲିଶ କରିବା ପାଇଁ ଏବଂ ପୂର୍ବ ଜାଗ୍ରତକୁ ଭାରତୀୟମାନଙ୍କ ଭିତରେ ମନେ ପକାଇ ଦେବାର ସେଇ ସଂକଳ୍ପ, ସେଇ ପୂର୍ବ ପୁରୁଣା ପରିସ୍ଥିତିକୁ ଫେରାଇ ନେବା ପାଇଁ ସେ ଠାକୁର ଚାହିଁଛନ୍ତି। ମଣିଷ ଯେ ସ୍ୱାଧୀନ, ମଣିଷ ଯେତେବେଳେ ପରାଧୀନ ହେଇଯାଇଛି ଏବଂ ଯେତେବେଳେ ୱେଷ୍ଟର୍ଣ୍ଣାଇଜ କଲଚର ଭିତରେ ତାର ଯୋଉ ଏଇ ଭାରତୀୟ ସଂସ୍କୃତି, ଯୋଉ ଆର୍ଯ୍ୟ ସଂସ୍କୃତିକୁ ଭୁଲି ଯାଇଛି, ତାହାକୁ ହିଁ ପୁଣି ପୂର୍ଣ୍ଣ ପ୍ରତିଷ୍ଠା ହିଁ ଠାକୁରଙ୍କର ଚେଷ୍ଟା। ଠାକୁର କହୁଥିଲେ, "The degree is not the criteria of education" ଏବଂ spiritualism the investigation and invention of the hows, why, by which the matter extend to grow the accelerate of our being and becoming. ତେଣୁ ଏଇ ଯୋଉ ଇନଭେଷ୍ଟିଗେସନ ବା ଇନଭେନସନ, ଯାହାକୁ କାରଣ, ଯେଉଁ ଭାବ ବା କର୍ମ ମଣିଷକୁ କାରଣ ଆଡ଼କୁ ନେଇଯାଏ, ତାହା ହିଁ ତ ଆଧ୍ୟାତ୍ମିକତା। ଏବଂ ଠାକୁରଙ୍କର ଭାଷାରେ ଥିଲା ଏଇ ଯୋଉ ବିଭିନ୍ନ ପ୍ରକାର ସଂଜ୍ଞା ଦେଇ ଦେଇ ଠାକୁର କହୁଥିଲେ, the biology, the biography of humanity. ପୁଣି ଠାକୁର କହୁଛନ୍ତି, the mathematics, the methodological study of the matter. So ଏଇ ଯୋଉ ମଣିଷର, ଠାକୁର ଚାହୁଁଥିଲେ ଯେ ମଣିଷ ଯଦି ଚାହେଁ, ସବୁକିଛି ତାର ପରିବର୍ତ୍ତନ କରିଦେଇପାରେ। The mutation is offspring of the eager attempt. ଠାକୁର ଅନେକ ସମୟରେ ଜିରାଫର ଉଦାହରଣ ଦେଇ କହିଛନ୍ତି, ତାର ପ୍ରଚଣ୍ଡ ଚେଷ୍ଟା ଭିତରେ ଅନେକ କିଛି ସମ୍ଭବ। To bring out the materialize the congruent from the among the varieties and unify them uniquely, discovering their the relation to the existence is the essence of the education. ତାହା ଥିଲା ଠାକୁରଙ୍କର ଭାଷା। ଏବଂ art is the practical application of the science and skill is the art. ଏବଂ ଠାକୁର କହୁଥିଲେ, the education in the true sense is the intracellular substance, adjustment of the intracellular substance. ମଣିଷ ସେଇ ପ୍ରକାର ଶିକ୍ଷା ନିଏ, ସେଇ ପ୍ରକାର ସେ ଆକୃଷ୍ଟ ହୁଏ ଏବଂ ତାର ବୈଶିଷ୍ଟ୍ୟ ତାର ସେଇ ମାଫିକି ଗଢ଼ି ଉଠେ, ତାର ଯୋଉ ସେଲୁଲାର କ୍ରୋମୋଜୋମାଲ ଷ୍ଟ୍ରକ୍ଚର ଯେମିତି ହିଁ ଥାଏ। ଏଇ ସୃଷ୍ଟିରେ ଅନେକ କିଛି ଥାଇପାରେ। ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି, ଏଇଠି ଏଇ ସମାନ ମାଟି, ସମାନ ଖରା ଭିତରେ ସେଇଠି ଆମ୍ବ ଗଛ ବଢ଼େ, ଆମ୍ବ ଫଳେ, ପଣସ ଗଛ ବଢ଼େ, ପଣସ ଫଳେ ଏବଂ ଅନେକ ନିଜର ବୈଶିଷ୍ଟ୍ୟ ଅନୁସାରେ ସେମାନେ ବଢ଼ି ଉଠନ୍ତି ଏବଂ ସେଇ ପ୍ରକାର ଫଳ ପ୍ରଦାନ କରନ୍ତି। ସେମିତି ମଣିଷର ଯେଉଁ ଷ୍ଟ୍ରକ୍ଚରାଲ ଇନହେରିଟେଣ୍ଟ କ୍ୟାରେକ୍ଟର ଅଛି, ସେଇ କ୍ୟାରେକ୍ଟର ନେଇକି ହିଁ ସେ ମଣିଷ ହୁଏ। ଏବଂ ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଏଇ ଯେଉଁ ଇନହେରେଣ୍ଟ କ୍ୟାରେକ୍ଟରକୁ ଚେଞ୍ଜ କରିବା ପାଇଁ ଏକ ଆଟେମ୍ପ୍ଟର ଆବଶ୍ୟକ ଅଛି ଏବଂ ଇଣ୍ଟରସେଲୁଲାର ସବଷ୍ଟାନ୍ସକୁ ଆଡଜଷ୍ଟମେଣ୍ଟ ହେଉଛି ଶିକ୍ଷାର ମୂଳ ଭିତ୍ତି, ଯାହାକି ମଣିଷର ଇଣ୍ଟେଲିଜେନ୍ସ, କ୍ୟାରେକ୍ଟର ଏବଂ ତାର ଏକ୍ସରସାଇଜକୁ ହିଁ ମେଟେରିଆଲାଇଜ କରେ। ତେଣୁ ଠାକୁର କହୁଥିଲେ, "Learning does not represent the intelligence, nor it is the leaven of it. The active unicentric love is the intelligence sprout out." ବେଦକୁ ଠାକୁର କହୁଛନ୍ତି, to feel, to know with the thoroughness is the Veda ଏବଂ ବୋଧ means to know and to feel. ଶିକ୍ଷାର ମୂଳ ମନ୍ତ୍ର ହେଉଛି କମ୍ପ୍ଲିଟ୍ ଡେଭଲପମେଣ୍ଟ। ଏବଂ ଠାକୁର କହୁଥିଲେ, "The never make your syllabus a bogey and a burdensome. Let not the learners feel at easy." ତେଣୁ ସେଥିପାଇଁ ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ଶ୍ରୀ ଶ୍ରୀ ଠାକୁର ସେଥିରେ କହୁଥିଲେ ଯେ ସତ୍ୟାନୁସରଣ ଭଳି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ଗୋଟେ ଛୋଟ ଛୋଟ ବହି ଲେଖିଦେଲେ ପିଲା ହୟତ ଆରାମସେ ପଢ଼ିପାରନ୍ତେ। ଏଇ ବଡ଼ ବଡ଼ ବହି ଦେଖିକି ହୟତ ପିଲାମାନେ ଡରି ଯାଉଛନ୍ତି। ବାସ୍ତବିକ ତାହା ହିଁ ଅଛି। ଶିକ୍ଷା ଆଜି ସମସ୍ତଙ୍କ ପାଇଁ ଏକ ବୋଝ ହେଇଯାଇଛି ଅନେକ ପିଲାମାନଙ୍କ ପାଇଁ। ଏବଂ ଜୀବନ୍ତ ଶିକ୍ଷା ଉପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ପଚରା ଯାଇଥିଲା, ଠାକୁର କହୁଥିଲେ, ଯଦି ଶ୍ରଦ୍ଧା ନହୁଏ, ଲେଖାପଢ଼ାରେ ଖୁଆଇ ଦେଲେ ବି ହେବ ନାହିଁ। ଆପଣ ସେଇଟା ପିଲାପିଲି ଆପଣ ଯେତେ ପାଠ ପଢ଼େଇକି ତାକୁ ଖୁଆଇ ଦେଲେ ବି ହେବନି। ପିଲା ଦୁଇ ପ୍ରକାର, ଏକ ପ୍ରକାର ବାଇ ବ୍ରିଡ୍, ଜନ୍ମ ଭିତରେ ଦେଇ, ଆଉ ଏକ ପ୍ରକାର ବାଇ କଲଚର, କୁଷ୍ଟି ଭିତରେ। ଶ୍ରଦ୍ଧା ଥିଲେ ଜନ୍ମ ଭିତରେ ଦେଇ ଅନେକ ଶିକ୍ଷା ମାନେ ଶ୍ରଦ୍ଧା ମଣିଷ ହେଇଥାନ୍ତି, ଆଉ କିଛି କଲଚର ବା କୁଷ୍ଟି ଦେଇକି ଅତ୍ୟନ୍ତ ସୁସ୍ଥ ହୋଇ ମଣିଷ ଉଠିଥାନ୍ତି। ତେଣୁ ଶ୍ରଦ୍ଧା ଥିଲେ ହିଁ ଠିକ ଠିକ ଭାବେ ଶିକ୍ଷିତ ହେବ। କ୍ଲାସରେ ଠିଆ ହୋଇଛନ୍ତି, ଆଖି ଦୁଇଟିରୁ ସ୍ନେହ ଝରି ପଡୁଛି, ଟିକେ ଟିକେ ହସୁଛନ୍ତି, ବ୍ୟକ୍ତିତ୍ୱ ବି ସେହିପରି ପ୍ରାଣକଡ଼ା। ପ୍ରତ୍ୟେକଟି ପିଲା ପ୍ରାଣଙ୍କ ଭଲ ପାଇବାର ସ୍ପର୍ଶ ପାଇବା ପାଇଁ ଆକୁଳ। ସେତେବେଳେ ଶିକ୍ଷାଟା ଜୀବନ୍ତ ହେବ। ପଢି ପଢି ଯଦି ଶୁଖିଯାଏ, ସ୍ୱାସ୍ଥ୍ୟ ଖରାପ ହେଇଯାଏ, ରାତି ଅନିଦ୍ରା ହେଇକି ପଢେ, ତେବେ ସେ ଶିକ୍ଷାର କିଛି ମାନେ ରହେନି। ସେ ପ୍ରାଣର ସ୍ପନ୍ଦନକୁ ସେ ଗଢ଼ିପାରେନି। ତାହେଲେ କ'ଣ ଠାକୁର କହୁଥିଲେ, ମୋର ମନେ ହୁଏ ଛାତ୍ରଛାତ୍ରୀ ପାସ୍ କରେ ନା, ପ୍ରଫେସର ପାସ୍ କରେ। ଗଭର୍ଣ୍ଣର ହେବା ସହଜ, କିନ୍ତୁ ଶିକ୍ଷକ ହେବା ଅତ୍ୟନ୍ତ କଠିନ। ଏବଂ ଠାକୁରଙ୍କୁ ଯେତେବେଳେ ପଚରାଇ ଛାତ୍ରାବାସ କିପରି ହେବା ଦରକାର, ଦ ବୋର୍ଡିଂ ଛାତ୍ରାବାସ ଗୁଡ଼ିକ 7 ଜଣ ଛାତ୍ର ନେଇ ଗୋଟିଏ ବ୍ଲକ ରହିବା ଦରକାର ଏବଂ ପ୍ରତି ବ୍ଲକରେ ପାଠାଗାର ଏବଂ ଉର୍ଦ୍ଧ୍ୱମୁଖୀ ତପସ୍ୟାର ଗୋଟେ ଗୋଟେ ହୋମ ମଣ୍ଡଳୀ ରହିବା କଥା ଏବଂ ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ହେବା କଥା, ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ଏବଂ ଥିଓରି ସବୁ ଏବଂ କୃଷି ଶିଳ୍ପକୁ ଯେମିତି ବାସ୍ତବାୟିତ କରାଯାଇପାରେ, ତାହା ହିଁ ହେଉଛି ଶିକ୍ଷା ରହିବା କଥା। ଶିକ୍ଷାର ଆଦର୍ଶ ଭିତ୍ତିକ ହେବା କଥା ଏବଂ ଶିକ୍ଷକ ପ୍ରତି ଶ୍ରଦ୍ଧା ଏବଂ ସେବା ରହିବା କଥା, ତାହା ହିଁ ଶିକ୍ଷାର ଆଦର୍ଶ ଭିତ୍ତିକ ଶିକ୍ଷା ହେବା କଥା। ଏବଂ ପ୍ରଚଳିତ ଶିକ୍ଷା ଭିତରେ ଠାକୁର କହୁଥିଲେ, ଏଇ ଯୋଉ ପ୍ରଚଳିତ ଶିକ୍ଷା କେବଳ ପୋଥିଗତ ଶିକ୍ଷା, ପ୍ରାକ୍ଟିକାଲ ଶିକ୍ଷା ନୁହେଁ ଏବଂ ବାସ୍ତବାୟିତ ଶିକ୍ଷା ନହେଲେ ଶିକ୍ଷା ଯେ ହେଇପାରେନି, ତାହା ହିଁ ଠାକୁରଙ୍କର ତାହା ହିଁ ଆହ୍ୱାନ ଥିଲା। ଏବଂ ଏଇ ବାସ୍ତବାୟିତ ଶିକ୍ଷାକୁ ଯଦି ଆମେ ଅନୁଭବ କରୁ, ସେଥିପାଇଁ ଠାକୁର ତପୋବନ ବିଦ୍ୟାଳୟରେ ଯେଉଁ ଶିକ୍ଷା ଥିଲା, ଛାତ୍ରମାନଙ୍କ ପାଇଁ ଏକ ଛୋଟ ଛୋଟ ଜମି ପ୍ଲଟ ତିଆରି କରାଯାଉଥିଲା, ଯୋଉଠି ସେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ ଏବଂ ପ୍ରତି ହାଟକୁ ନେଇକି ଶିକ୍ଷକମାନଙ୍କ ସହିତ ଯାଉଥିଲେ ଏବଂ ହାଟରେ ବିକ୍ରି କରୁଥିଲେ। ତାହା ହିଁ ହେଉଥିଲା ଶିକ୍ଷାର ବ୍ୟବସ୍ଥା। ଏବଂ ସେଇ ଶିକ୍ଷା ଭିତରେ ଦେଇକି ଛାତ୍ରୀମାନଙ୍କ ପାଇଁ ମଧ୍ୟ ଛୋଟ ଛୋଟ ପ୍ଲଟ ଦିଆଯାଉଥିଲା, ଯୋଉ ପ୍ଲଟରେ ସେମାନେ ବିଭିନ୍ନ ମେଡିସିନାଲ ପ୍ଲାଣ୍ଟ ବ୍ୟବସ୍ଥା କରିଥିଲେ। ତାହା ହିଁ ଥିଲା ଶିକ୍ଷାର ବ୍ୟବସ୍ଥା। ଏବଂ ଏଇ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ଏବଂ ସେମାନେ ନିଜେ ଇଟା ଗଢୁଥିଲେ ଏବଂ ଇଟା ପୋଡ଼ିକି ଏବଂ ଘର ତିଆରି କରୁଥିଲେ। ସମସ୍ତ ଛାତ୍ର ସମସ୍ତ କଳା ସେଇଠୁ ଶିକ୍ଷା କରୁଥିଲେ। ତାହା ହିଁ ଥିଲା ପ୍ରକୃତ ଶିକ୍ଷା। ଏବଂ ସେ ଶିକ୍ଷା ଭିତରେ ତାର ଜୀବନ ଶକ୍ତି ଭିତରେ ଅନେକ ଉନ୍ନତ ହେଉଥିଲା ଏବଂ ସେ ସବୁ କିଛି ଶିକ୍ଷା କରୁଥିଲା ତାରି ଭିତରେ ଦେଇକି। ଏବଂ ଜଣେ ଘରେ ରହିକି ପାଠ ପଢି ପାରିବ, ଠାକୁର କହୁଥିଲେ, ପାସ୍ ଫେଲର ମୂଲ୍ୟ ନାହିଁ, ପିଲାଟା ଶିଖିବା କଥା। ଏବଂ ମା ପାଖରୁ ଯୋଉ ପିଲା ଯେତିକି ଭଲ ଭାବରେ ଗଳ୍ପ ମାଧ୍ୟମରେ ଶିକ୍ଷା କରେ, ଶିକ୍ଷକ ପାଖରୁ ସେ ସେତିକି ଶିକ୍ଷା କରେନି। ଏବଂ ଏ ରାଷ୍ଟ୍ରୀୟ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଶ୍ରୀ ଶ୍ରୀ ଠାକୁର ପରିବର୍ତ୍ତନ କରିବା ଚାହିଁଛନ୍ତି। ଏବଂ ଜଣେ ଯେତେବେଳେ ମାନେ ଜଣେ ଶିକ୍ଷାବିତ ଠାକୁରଙ୍କ ପାଖକୁ ଆସିଥିଲେ, ଠାକୁରଙ୍କର ଶିକ୍ଷା ପ୍ରଣାଳୀକୁ ଯେତେବେଳେ ଦେଖିଥିଲେ ଏବଂ ଅନେକ ପ୍ରାକ୍ଟିକାଲ ଶିକ୍ଷାକୁ ଯେତେବେଳେ ଦେଖିଥିଲେ ଏବଂ ସେ ଯାଇକି ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିଥିଲେ। ଏବଂ ଠାକୁର ଅନେକ ବିଧାନ ଭିତରେ ଦେଇକି ବୁଝେଇ ଦେଇଥିଲେ। ଦାଦା, ବୋଧେ ଟାଇମ୍ ହେଇଗଲା, ମୁଁ ଆଉ ହଉ ଦାଦା, ଜୟ ଗୁରୁ। ମଣିଷର ଶିକ୍ଷା ଜୀବନାଇନ ହେଇଉଠେ ତେଣୁ ଠାକୁର କହୁଥିଲେ ଯେ ଚରିତ୍ରହୀନ ଶିକ୍ଷକ ଛାତ୍ର ଜୀବନର ଭକ୍ଷକ। ଦାମ୍ଭିକ ଭଣ୍ଡ ଜ୍ଞାନୀ ହେବା ଭଲ ନୁହେଁ, ତା ନିରର୍ଥକ ଅପକାରୀ ଅନେକଙ୍କ ପକ୍ଷରେ।